ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ ମାଣବସା ଗୁରୁବାରର ଲାଷ୍ଟ ଗୁରୁବାର ଏଇଟା, ତ ମୁଁ ରାତି 3ଟାରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ତ ଆଗ ଆସିକିରି ମୁଁ ବିରି ଚାଉଳ ପାଣିରେ ବତୁରେଇ ଦେଇଥିଲି ଆଉ କ୍ଷୀରି ଚାଉଳ ବି ଟିକେ ବତୁରେଇ ଦେଇଥିଲି। ଆଉ ଏଇଠି ମୁଁ ରେଡ଼ି ହେଇଯାଇଛି ମାଆଙ୍କ ପୂଜା କରିବା ପାଇଁ। ଅଳତା ଲଗେଇ, ହଳଦୀ ଲଗେଇ ଗାଧେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଏଇଠି ସବୁ କାଲି ରାତିର ପ୍ରିପାରେସନ୍ କରି ରଖିଥିଲି। ତାପରେ ମାଆଙ୍କୁ ପାଛୋଟି ନେବା ପାଇଁ ଘରକୁ ଆଗ ଦୁଆର ପୂଜା କରିକିରି ଏଇଠି ମୁଁ ପୂଜା ମାଆଙ୍କର ସାରି ଦେଇଥିଲି। ବାବା ଆଉ ମାଆଙ୍କର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୂଜା ଯାହା ହଉ ବହୁତ ଜଲ୍ଦି ଆଉ ବହୁତ ଭଲରେ ଭଲରେ ବି ମୁଁ ମାଆଙ୍କର ପୁରା ଠିକ୍ ପରଫେକ୍ଟ ଟାଇମ୍ରେ ମୋର ସରିଯାଇଥିଲା। ଆଉ ଏଇଠି ମୋ ବାବାଙ୍କ ଦର୍ଶନ ସମସ୍ତେ କରିନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଥାଏ ଏତେ ସକାଳୁ ପୂଜା କରିବା। ତାପରେ ଦେଖିପାରୁଥିବେ, ପୁରା ଭୋର ଅଛି, କୁହୁଡ଼ି ଥିଲା। ଆସିକିରି ମୁଁ ଏବେ ବନାଉଥିଲି ମାଆଙ୍କ ପାଇଁ ପ୍ରସାଦ। ଆଉ ସକାଳୁ ଭୋଗ ଲଗାଇ ସାରିଲା ପରେ ଏଇଠି କ୍ଷୀରି ଆଉ ଡାଲମା, ଭାତ, ଦହି ଭାତ ଆଜି ଯେହେତୁ ଦିଆ ହୁଏ ତ ଦହି ଭାତ ବନେଇବି। ଏଇଠି ପିଠା ପାଇଁ ଆଣ ବି ପ୍ରସ୍ତୁତ କରିଦେଇଥିଲି। ତାପରେ ଏଇଠି ଲାଗି ପଡ଼ିଥିଲି, କାହିଁକିନା ମାଆଙ୍କ ପାଇଁ ବି ଭୋଗ ବନେଇବି। ତାପରେ ଦୀପୁ ଆଉ ପୂର୍ବୀ ତାଙ୍କର ସେ ବି ଯିବେ, ସେ ସ୍କୁଲ ଯିବ ଆଉ ଇଏ ଅଫିସ୍ ଯିବେ, ତ ତାଙ୍କ ପାଇଁ ବି ବନେଇବି। ତ ମାଆଙ୍କ ପାଇଁ ଆଗ ବନେଇକି ରଖିଦେଲି। ତାପରେ ପୂର୍ବୀ ପାଇଁ ଟିଫିନ୍ ରେଡ଼ି କରିଦେଲି, ଦୀପୁଙ୍କ ପାଇଁ ରେଡ଼ି କରିଦେଲି। ତାପରେ ଯାଇକି ପୂର୍ବୀକି ନିଦରୁ ଉଠଉଥିଲି, ତ ଉଠିବା ପାଇଁ ବହୁତ ନଟଖଟି ହେଉଛି, କାହିଁକିନା ଏବେ ଶୀତ ପଡ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।